ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏସସିବି ମେଡିକାଲକୁ ଏମ୍ସ ପ୍ଲସ୍ କରି କିଭଳି ଭାବରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ବାସ୍ତବରେ ଏହା କେତେ ଦୂର ସଫଳ ହେଇଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ଉଠିଛି। ତେବେ ବାରମ୍ବାର ବାରମ୍ବାର ରଞ୍ଜନ ରଶ୍ମି ବିଭାଗରେ ସିଟି ସ୍କାନର ଦୁଇଟି ତିନୋଟି ସିଟି ସ୍କାନ ଥିଲାବେଳେ ଦୁଇଟି ସିଟି ସ୍କାନ ବର୍ତ୍ତମାନ ଚାଲୁଅଛି ଏବଂ ଗୋଟିଏ ଅକର୍ମଣ୍ୟ ହୋଇ ପଡ଼ି ରହିଛି। ତେବେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଯେତେବେଳେ ପ୍ରଶାସନ ତରଫରୁ ବା ଏସସିବି କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେଥିପାଇଁ ସୁଭାଷ ସଂଗଠନ ତରଫରୁ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରଞ୍ଜନ ରଶ୍ମି ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ରଞ୍ଜନ ରଶ୍ମି ବିଭାଗ ଏହା ପାଇଁ କୌଣସି ପଦକ୍ଷେପ ନ ନେଏ ବା ଅକର୍ମଣ୍ୟ ସିଟି ସ୍କାନ ମେସିନକୁ ଯଦି ତୁରନ୍ତ ରିପେୟାର ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ରୂପ ନେବ। ଆସନ୍ତୁ ସିଧାସଳଖ କଥା ହେବା ସୁଭାଷ ସଂଗଠନର ସଦସ୍ୟମାନଙ୍କ ସହିତ। ଭାଇ, ଆପଣ ସ୍ୱାଗତ କରୁଛି ବଡ଼ ଖବରକୁ। ସାର୍, ପ୍ରୋଗ୍ରାମ ନାଁଟା ଟିକେ କହିପାରିବେ?
ଆଜି ଆମେ ବସିଛୁ ସିଟି ସ୍କାନର ତୁରନ୍ତ ମରାମତି, ସିଟି ସ୍କାନ ମେସିନର ତୁରନ୍ତ ମରାମତିର ଆମର ଦାବି ରଖିକି ଆଜି ସୁଭାଷ ସଂଗଠନ ରଞ୍ଜନ ରଶ୍ମି ବିଭାଗ ସାମ୍ନାରେ ବସିଛି। ତ ଆପଣ ଯେମିତି କହିଲେ କି ଶହ ଶହ କୋଟି ଟଙ୍କାର ଏଠିକି ଅର୍ଥ ଖର୍ଚ୍ଚ କରିକି ଏମ୍ସ ପ୍ଲସ୍ କରିବାର ଯୋଉ ବ୍ୟବସ୍ଥା ହଉଛି, କିନ୍ତୁ ପଇସା ଖର୍ଚ୍ଚ କରିବାର ନାହିଁ। ଆମର ଏସସିବିର ଯୋଉ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଅଛି, ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଅଛି, ତାଙ୍କର ଚରମ ଅବହେଳାରୁ 4.5 କୋଟି ଓଡ଼ିଶାବାସୀ ଆଜି ହଇରାଣ ହଉଛନ୍ତି। ଆଜି ଆପଣ ପ୍ରାଇଭେଟ ହସ୍ପିଟାଲର ଜାଗଜକରେ ଯୋଉ ଡକ୍ଟର ମାନେ ବି ଏଠି ଅଛନ୍ତି, ସେମାନେ ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ଗୋଟେ କଣ କରିଦେଇଛନ୍ତି। ସେଥିରେ ଆପଣଙ୍କର 5 ମିନିଟ ବି ଅଧଘଣ୍ଟା ବି ତାଙ୍କର କୌଣସି ପ୍ରକାର ମେସିନାରୀ ଆଇଟମ ଡିଫେକ୍ଟ ହଉନାହିଁ। କିନ୍ତୁ ଆମର ଏଠି ବ୍ୟବସ୍ଥା ଏମିତି ରହୁଛି, 15 ଦିନ 20 ଦିନ କାଳ ଡିଫେକ୍ଟ ହେଇକି ରହୁଛି, ଯାହାର ତୁରନ୍ତ ସମାଧାନ କରୁନାହାନ୍ତି, ଯୋଉଥିପାଇଁ କି ଶହ ଶହ ଲୋକ ଯୋଉ ଡେଲି ଆସୁଛନ୍ତି, ନାହିଁ ନଥିବାର ଭୋଗ କରୁଛନ୍ତି। ଆଉ ସୁଭାଷ ସଂଗଠନ ସଦା ସର୍ବଦା ଜନତାଙ୍କ ପାଇଁ ଛିଡା ହେଇଛି, ହକ୍ ପାଇଁ ଲଢେଇ କରୁଛି। ଆଉ ଆଜି ଆମେ ଧାରଣା
ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି ଏବଂ ଫେରିକି ଯାଉଛନ୍ତି, ନିର୍ଦ୍ଦିଷ୍ଟ ସମୟ ଦିଆଯାଉନି ବା ଅକର୍ମଣ୍ୟ ମେସିନକୁ ରିପେୟାରିଂ କରାଯାଉନି।
ଠିକ କଥା କହିଲେ ଆପଣ। ମାନେ ଡେଲି ଆସୁଛନ୍ତି ଶହ ଶହ ପେସେଣ୍ଟ, ଗୋଟେ ଆଶା ଭରସା ନେଇକି ଆସୁଛନ୍ତି ଯେ କି ଆମର ଏସସିବି ମେଡିକାଲ ସବୁ ପ୍ରକାର ବ୍ୟବସ୍ଥା ଥିବ, ଆମେ ସେଠି ଯାଇକି ଆଶୁ ଚିକିତ୍ସା ହବା, ମାନେ ଦ୍ୱିତୀୟ ଭଗବାନ ଭାବିକି ଡକ୍ଟର ମାନଙ୍କ ପାଖକୁ ଆସୁଛନ୍ତି। ଏଠି କିନ୍ତୁ ଅକର୍ମଣ୍ୟ ମେସିନ ସବୁ ଜଙ୍କ ଖାଇଗଲା ଭଳିଆ ରହିଗଲାଣି, ବହୁତ ଦୀର୍ଘ ଦିନ ହେଇଗଲାଣି। ତାର ମାନେ ତୁରନ୍ତ ସମାଧାନ କରୁନାହାନ୍ତି, ହେୟ ଜ୍ଞାନ କରିକି ସେମାନେ ତାଙ୍କର କାମ ଚଳାଉଛନ୍ତି।
ଦୋଷୀ କରିବେ?
ଏଥିରେ ଆମେ ବିଭାଗୀୟ କର୍ତ୍ତୃପକ୍ଷ ମାନଙ୍କୁ ଦୋଷୀ କରିବା। ସେମାନଙ୍କର ଅନିଚ୍ଛା ଲାଗି ଆଜି ଏସବୁ ମେସିନ ଖରାପ ହେଇକି ପଡୁଛି। ସେମାନେ ଯଦି ଚାହାନ୍ତେ ଲୋକମାନେ କେମିତି ମାନେ ସୁବିଧାରେ ସୁଯୋଗ ପାଆନ୍ତେ, ମାନେ ଚିକିତ୍ସା ହେଇପାରନ୍ତି, ସେମାନଙ୍କର କୌଣସି ପ୍ରକାର ଆନ୍ତରିକ ଇଚ୍ଛା ନାହିଁ। ଆମେ ଆଜି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଇଁ ଧାରଣାରେ ବସିଛୁ। ସେମାନେ ଆର ତୁରନ୍ତ ସମାଧାନ କରନ୍ତୁ। ଆଉ ଆମର ଯେହେତୁ ପୂର୍ବ ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀ କହିଥିଲେ, ଯଦି ଲୋକଙ୍କୁ କିଛି ସେବା ଦେବାର ଅଛି ଯଦି ମାଗଣାରେ, ତାହା ହଉଛି ସ୍ୱାସ୍ଥ୍ୟ ଆଉ ଶିକ୍ଷା। କିନ୍ତୁ ଏବେ ଏମାନେ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ଗୋଟେ ବ୍ୟବସାୟର ରୂପ ନେଇଗଲେଣି। ଯେଉଁମାନେ ଆମର ଡକ୍ଟର, ଯିଏକି ଆମର ଦ୍ୱିତୀୟ ଭଗବାନ ବୋଲି ଆମେ ଯାହାକୁ ଆଶା କରୁଛୁ, ସେମାନେ ବ୍ୟବସାୟିକ ରୂପରେଖରେ ବ୍ୟବହାର ଚଲେଇଲେଣି। ଏସସିବି ମେଡିକାଲରେ ସେ ଯାହା ରୋଗୀ ନ ହଉଛି, ତାକୁ ମଝିରେ ମଝିରେ ସେ ନ୍ୟୁଜରେ ବାହାରିଥିଲେ ଯେ କି ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ବି ସେମାନଙ୍କୁ ପଠେଇବା ପାଇଁ ଗୋଟେ ଚକ୍ରାନ୍ତ, ଗୋଟେ ରାକେଟ ଚାଲିଛି। ତ ଆମେ ଧାରଣା ଦେଇଛୁ, ଆର ତୁରନ୍ତ ମେସିନ୍ ଠିକ କରାଯାଉ ଆଉ 4.5 କୋଟି ଓଡ଼ିଆ ବାସୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ସୁବିଧାରେ ଯୋଗାଇ ଦିଆଯାଉ।
ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ତାହେଲେ କଣ?
ଏହାର ସୁଭାଷ ସଂଗଠନ ଏହାର ତୀବ୍ର ଆନ୍ଦୋଳନ କରିବ, ଆର ରାଜରାସ୍ତାରେ ବି ଏହାର ଧାରଣା ଦବ ଆଉ ଏହା ତୀବ୍ରରୁ ତୀବ୍ର କରିବ। ଏଥିରେ ଓଡ଼ିଆ ଜାତି, ଆମ ଓଡ଼ିଶାବାସୀ ବି ଆମକୁ ସହଯୋଗ କରିବେ ବୋଲି ଆମର ଆଶା ବିଶ୍ୱାସ। ଏ ଲଢେଇ ଆମର ବ୍ୟକ୍ତିଗତ ଲଢେଇ ନୁହେଁ, ଏ ଲଢେଇ ହେଉଛି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାସ୍ଥ୍ୟ ଉପରେ ଲଢେଇ ହେଉଛି। ଆଉ ଏହାକୁ ଆମେ ମାନେ ହାଲକାରେ ନେବାକୁ ଆମେ ଦେବା ନାହିଁ।
ଦେଖନ୍ତୁ, ସିଟି ସ୍କାନ ମେସିନ୍ ଦୀର୍ଘ ଦିନ ହେଲା ବାର ବାର ଖରାପ ହେଉଛି, ଯୋଉଟାକି ଆମେ 2 ବର୍ଷ ହେଲା ବୋଧେ ଭାବୁଛୁ କଣ୍ଟିନ୍ୟୁସଲି ଖରାପ ହେଉଛି। ଆମେ ଆମର ଏସସିବିରେ ଯିଏ ଅଛନ୍ତି ଅଧିକାରୀ, ଆମେ ତାଙ୍କୁ ଜଣାଉଛୁ। ଏବେ ବି ମଧ୍ୟ 10 ଦିନ 12 ଦିନ ହେଲା ଖରାପ ହେଲାଣି। ଆମେ ଏଡିଏମ୍କୁ ଜଣେଇଥିଲୁ। ଏଡିଏମ୍ କହିଥିଲେ କି ହଁ, 2 ଦିନ 3 ଦିନ ଭିତରେ ଖରାପ ହେଇଯିବ। 2 ଦିନ 3 ଦିନ ଭିତରେ କହିକି ଆସିକି 15 ଦିନ ହେଲାଣି ବନ୍ଦ ହେଇ ପଡ଼ିଛି। ତେଣୁ ଆମେ ଏଇ ଯୋଉ ବ୍ୟବସ୍ଥା ଅଛି, ଲୋକ ହଜାର ହଜାର ଲୋକ ଆସୁଛନ୍ତି ମେଡିକାଲକୁ, ତାଙ୍କୁ ଠିକ ସେ ଯତ୍ନ ନିଆଯାଉ ନାହିଁ, ତାଙ୍କର ବ୍ୟବସ୍ଥା ଠିକ ସେ କରାଯାଉନି। ସେ ଯୋଉ ଅବ୍ୟବସ୍ଥା ଅଛି, ସେଇ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ଧାରଣା ଦେବୁ।
ବାରମ୍ବାର ଅଭିଯୋଗ ହେଲା ପରେ ନ ହବା ବା ଅବହେଳା କରିବା କଣ?
ଏଇଟା ଆଜ୍ଞା ଅବହେଳା କୁହାହବ। ଆପଣ ଯଦି ପ୍ରାଇଭେଟରେ ଗୋଟେ ଯଦି ସିଟି ସ୍କାନ ମେସିନ୍ ଖରାପ ହବ, ସେ within one day and 2 day repairing କରାଯାଉଛି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟରେ ଲାଗିଛି, ଏହାକୁ ଅବହେଳା କୁହାଯିବ। ଏ ଅବହେଳା ଯୋଗୁଁ ଏଇ ଜିନିଷ ହେଉଛି। ଦେଖନ୍ତୁ, ଏ ସୁଭାଷ ସଂଗଠନ ସବୁବେଳେ ସାଧାରଣ ଜନତାଙ୍କ ସମସ୍ୟାକୁ ନେଇକି ଲଢୁଛି ଏବଂ ଲଢିବ। ଯଦି ଏସସିବିରେ ଯୋଉ ପରିବର୍ତ୍ତନ ନ ଆସେ, ଏ ପରିବର୍ତ୍ତନ ନ ଆସିଲା ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ।
ଏଠି ଆମେ ଆସିଥିଲୁ ଶନିବାର ଦିନ ରଞ୍ଜନ ରଶ୍ମି ହେଉଛି ବିଭାଗକୁ ଅଲ୍ଟ୍ରାସାଉଣ୍ଡ ପାଇଁ। ସେ କହିଥିଲେ ଆମକୁ ସୋମବାର କିମ୍ବା ହେଉଛି ମଙ୍ଗଳବାର ଆସିବାକୁ। ଆମେ ଆସିଲା ବେଳକୁ ଅଲରେଡ଼ି ହେଉଛି 130 ତାଙ୍କର ହେଉଛି ହେଇଯାଇଛି। ଆମେ ସେତେବେଳକୁ ହେଉଛି ଆସିଲା ବେଳକୁ ଆମର ହେଉଛି ସିରିଏଲ୍ ନାହିଁ। ଆମେ ଆସି ବାରମ୍ବାର ଏମିତି ଫେରିବାକୁ ପଡ଼ୁଛି। ଆମକୁ ଯଦି ସଠିକ୍ ଗୋଟେ ଡେଟ୍ ଦିଆଯାଏ ଆଉ ହେଉଛି ଆମେ ସେ ସଠିକ୍ ଧାର୍ଯ୍ୟ ଡେଟ୍ରେ ଆସି ଆମେ ଅଲ୍ଟ୍ରାସାଉଣ୍ଡ କରିବାକୁ ସକ୍ଷମ ହୁଅନ୍ତୁ ଏବଂ ଆମ କାମ କରିପାରନ୍ତୁ, କାରଣ ଦୂର ଦୂରାନ୍ତରୁ ଆସିଲା ଦ୍ୱାରା ଆମର କାମ ହେଇପାରୁନାହିଁ।
ଏପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇବା ପାଇଁ, ବାକି ଅନ୍ୟପଟେ ଯଦି ଦେଖାଯାଉଛି, ଏସସିବି କର୍ତ୍ତୃପକ୍ଷମାନଙ୍କର ଅବହେଳା ବା ଅପାରଗତା ଯୋଗୁଁ ବାରମ୍ବାର ଏଇଭଳି ଭାବରେ ମେସିନ୍ ଖରାପ ହେଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗୋଟିଏ ପଟେ ଲୋକମାନଙ୍କୁ ସିଟି ସ୍କାନ୍ କରିବା ପାଇଁ ଆଡ଼ଭାଇସ୍ ଦିଆଯାଉଥିଲା ବେଳେ ଅନ୍ୟ ପଟେ ତାଙ୍କୁ କୌଣସି ଧାର୍ଯ୍ୟ ସମୟ ଦିଆଯାଉନି, ଯାହାଫଳରେ ରୋଗୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ଏସସିବି କର୍ତ୍ତୃପକ୍ଷ ଏହା ଉପରେ କୌଣସି ପଦକ୍ଷେପ ନେବା ନ ନେବା ଏବଂ ଅନ୍ୟପଟେ ଏଇ ଅକର୍ମଣ୍ୟ ମେସିନ୍କୁ ରିପେୟାର ନ କରିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ କେବେ ଏହି ଅବ୍ୟବସ୍ଥାର ସମାଧାନ ହେବ, ଲୋକମାନେ କେତେ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ବଡ଼ ଖବର।